Good morning. Time ଆସି ହେଇଯାଇଛି ଏବେ 7ଟା। ସକାଳୁ ସକାଳୁ ବୋଉ ଚା ବନେଇ ଦେଇଛନ୍ତି। ଜୋର ଜୋର କି ଡାକିଲାଣି, ଚା ପିଇବୁ ଯଦି ଆ, ନହେଲେ ଥଣ୍ଡା ହେଇଯିବ, ନହେଲେ ଆଉ କିଏ ମାନେ ମୋରଟା ଆଉ କିଏ ନେଇଯିବ। ଯିବା ଏବେ ଟିକେ ଚାଟା ମାରିଦେବା, ତାପରେ ଦେଖିବା ଦିନମାନ ଆଜି କ'ଣ କାମ ଅଛି। ଘରେ ରହିଛି ମାନେ ଆଜି କାମ ପ୍ରବଳ। ଦେଖିବା ଚାଲ। ଚାଟା ମୋର ପୁରା ରେଡ଼ି ହେଇକି ଅଛି। ଇଏ ହେଉଛି ଆମ ଟିଟି। ଆକୁ ମୋତେ ଜଣେ ଗିଫ୍ଟ କରିଥିଲା, ଗୋଟେ ଖାସ୍ ଲୋକ। ସେ ଲୋକ ତ ନାହିଁ, କିନ୍ତୁ ତାର ଗିଫ୍ଟଟା ରହିଯାଇଛି। ସକାଳୁ ଉଠେଇ ବୋଉଙ୍କର ଚା ଦେବାର ମାନେଟା ବି ମୁଁ ବୁଝୁଛି। ଆଜି ଦିନ ସାରା ଏତେ କାମ, ମାନେ ପୁରା ରୁଟିନ୍ ୱାଇଜ୍ ପ୍ୟାକେଜ୍ କରିକି ପୁରା ସେ ରଖିଦେଇଛି ମୋର। ତାପରେ ଏଇଟା, ତାପରେ ସେଇଟା, ତାପରେ ସେଇଟା। ଏବେ ଫାଷ୍ଟ ଯେଉଁ କାମଟା ଅଛି ସେଇଟା ହେଉଛି ବ୍ରସ୍ କରିକି ଟିଫିନ୍ କରିବା, ତାପରେ କାମ ଷ୍ଟାର୍ଟ। ସକାଳୁ ସକାଳୁ କାମ ଲାଗିଗଲା। ଆହୁରି ଅଛି ଏ ଦୁଇଟା ବସ୍ତା ଗୁଡ଼ା ଥିଲା ଉପରେ, ତାକୁ ବର୍ତ୍ତମାନ ତଳକୁ ନେଇଆଇଲି। ମୁଁ ଯାଉଛି ଫଟାଫଟ ବ୍ରସ୍ କରି ଖଣ୍ଡେ ଟିଫିନ୍ କରିଦେଇ এখন ନେଇକି ବାହାରି ଯିବା। ସକାଳୁ ସକାଳୁ ବୋଉଙ୍କର ବି ଟିକେ କାମ ରହିଯାଇଥିଲା, ବୋଉ ଆଉ ଟିଫିନ୍ ବନେଇ ପାରିନାହାନ୍ତି। ମୋତେ ଏବେ ଗୋଟେ ଆପଲ୍ରେ କାମ ଚଳାଇବା ପାଇଁ ପଡ଼ିବ। ଏବେ ଡିକି ଭିତରେ ସବୁ ଯାକ ଧାନ ଆଣିକି ପୁରେଇବା। ଭାଲୁଆ ଆ, ସିଏ ବି ରେଡ଼ି ହେଇଗଲାଣି ଗାଡ଼ି ପଛରେ ଦୌଡ଼ିକି ଯିବା ପାଇଁ। ପୁରା ଆଜି ମାଲବାହୀ ଗାଡ଼ି ହେଇଯାଇଛି ମୋର, 4ଟା ବସ୍ତା ଜାଗା ହେଇଗଲା। ଏବେ ଯିବା ଧାନ କୁଟିଆ। ଧାନ ତ ଲୋଡ଼ ହେଇଗଲା, ଏବେ ଯିବା ଓଳକଣା। ସେଠି ସେ ଅଙ୍କଲଙ୍କ କଳରେ ଧାନଟା କୁଟିବା, ତାପରେ ଆସିବା। ଧାନ ଗୁଡ଼ାକୁ ବାହାର କରିଦେବା। ଧାନ ଗୁଡ଼ା କୁଟା ସରିଗଲା, ଆକୁ ଏବେ ନେବା ଡିକିରେ ପୁରେଇବା, ଘରକୁ ବାହାରିଯିବା। ଏବେ ଆସି ପହଞ୍ଚିଗଲି ଘରେ। କାଢ଼ିଦେବା ଏବେ ଘରକୁ। ଆଉ ଧାନ ଗୁଡ଼ା ରଖା ହେଇଗଲା, ଧୁଆ ଧୁଇ ହେଇକି ରେଡ଼ି। ବୋଉ ଟିଫିନ୍ କରିଛନ୍ତି ରେ, ରୁଟି ଟିକେ ଚଳିବନି। ଛକକୁ ଯିବା ସତ୍ୟ ଭାଇ ଘରକୁ, ଟିକେ ସ୍ୱପ୍ନା ସୁଇଟ୍କୁ ଯାଇ ଟିଫିନ୍ କରିବା। ଆଉ ପପିନ ଏଇ ଗାଡ଼ି ପୁରା ଧୋଇ ପୁରା ଖରାରେ ଶୁଖେଇ ଦେଇକି ଯାଇଛନ୍ତି କୁଆଡ଼େ। ଆଉ ସତ୍ୟ ଭାଇ ଯିବା, ଚାଲ। ସତ୍ୟ ଭାଇର ମୋର ଏବେ ଯାଉଛୁ ଅଭୟ ଷ୍ଟୁଡ଼ିଓକୁ। ସେଠି ଗଲା ପରେ ଅଭୟର କାଲି ଗୋଟେ ଭଲ କାମଟେ କରିଛି, ଗୋଟେ ଛୋଟ ଛୁଆର ଜୀବନଟା ବଞ୍ଚେଇ ଦେଇଛି। ଆମର ଯେଉଁ ଅଛି ପୁରୀରେ ଯେଉଁ ତୋଷାଲି ହୋଟେଲ ଅଛି, ତା ଭିତରେ ଯେଉଁ ଗାର୍ଡ଼େନ୍, ତା ଭିତରେ ଗୋଟେ ଅଛି ସୁଇମିଂ ପୁଲ୍। ସେଠି ଗୋଟେ ଛୋଟ ଛୁଆ ବୁଡ଼ି ଯାଉଥିଲା। ଅଭୟ ଯାଇଥିଲା କାଲି ସୁଟ୍ରେ, ପ୍ରି ୱେଡ଼ିଂ ସୁଟ୍ ଥିଲା ଗୋଟେ, ଅଭୟ ସତ୍ୟ ଭାଇ ଯାଇଥିଲେ। ତ ଅଭୟ ସିଧା ମୋବାଇଲ ଫୋପାଡ଼ିଛି, ଡେଇଁ ପଡ଼ିଛି। ଆଉ ତ ଭିଡ଼ିଓ ତ ତାର ବନେଇ ହେଇନି, ତାର ସେ ଯେଉଁ ସୁଇମିଂ ପୁଲ୍ ଏରିଆର ଯେଉଁ ଫୁଟେଜଟା ଅଛି ମୁଁ ସେଇଟା ପକାଇ ଦେଉଛି ଭିଡ଼ିଓରେ।
ଆଜି ଆମର ଗୋଟେ ପ୍ରି ୱେଡ଼ିଂ ସୁଟ୍ ଥିଲା ଏଇ ଲୋକେସନରେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଭଲ ଲୋକେସନ୍। ଏପଟେ ସୁଇମିଂ ପୁଲ୍ ଅଛି, ଏପଟେ ରେଷ୍ଟୁରାଣ୍ଟ ଅଛି।
ଯାଇକି ତାର ଲୋକ ସମସ୍ତେ ଦେଖୁଛନ୍ତି, ସେ ଛୁଆଟା ବୁଡ଼ୁଛି ଉଠୁଛି, କେହି ତା ପାଖକୁ ଯାଉନାହାନ୍ତି। ଅଭୟ ସିଧା ମୋବାଇଲ ଫୋପାଡ଼ିଛି, ଡେଇଁଛି, ତାକୁ ଉଠେଇକି ଆଣିଛି। ତାଙ୍କ ଘର ଲୋକ ବି ବହୁତ thanks କହିଛନ୍ତି। ତାପରେ ଅଭୟ ପୁରା ଖାଲି ଦେହରେ ବୁଲି ବୁଲିକା ସୁଟ୍ କରିଛି, ଗୋଟେ ଟାୱେଲ୍ ପିନ୍ଧିକି ଫଟୋ ସୁଟ୍ ପାଇଁ ଯାଇଥିଲା, ଟାୱେଲ୍ ପିନ୍ଧିକି ଫଟୋ ସୁଟ୍ କରିଛି। ତାପରେ ଆସିକି ପହଞ୍ଚିଛି, ଏବେ ସେ ଷ୍ଟୁଡ଼ିଓରେ ଅଛି। ଚାଲ ଟିକେ ତାକୁ ଦେଖା କରିବା। ତ ଯାଉଥିଲୁ, କିନ୍ତୁ ତା ବାଇକ୍ଟା ଆମେ ଦେଖିଲୁ ସ୍ୱପ୍ନା ସୁଇଟ୍ ଆଗରେ, ସେ ସେଠି ଟିଫିନ୍ କରୁଛି। ତ ଏଠିକି ପଳେଇ ଆସିଲୁ, ଯିବା ତା ପାଖକୁ।
ପୁରା ଚକା ପକେଇ ବସିଯାଇଛି।
ଚିନୁ, ଚୁନା ଅଛି, ଯାହା ଖାଇବା କଥା ଖା, କିଛି ଅସୁବିଧା ନାହିଁ।
କାଲି
ଉପମା।
ଟିଫିନ୍ ସାରି ଏବେ ଆସି ପହଞ୍ଚି ଯାଇଛୁ ଆମେ ଅଭୟ ଷ୍ଟୁଡ଼ିଓରେ। ଆସନ୍ତୁ, ତା ପାଖରେ ପଚାରି ବୁଝିବା ତାର ଯେଉଁ ସୁଇମିଂ ପୁଲ୍ର ରେସ୍କ୍ୟୁ ଅପରେସନଟା କେମିତି ଥିଲା। ବହୁତ ଧନ୍ୟବାଦ ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇଥିବାରୁ। ସେଇଥିପାଇଁ ତୋତେ ଦିଆହେଉଛି ଅମୁଲ କୁଲ, ପିଇବୁ। କ'ଣ କେମିତି ହେଲା ଟିକେ କହ।
ଭଲ ଲାଗିବ।
କ'ଣ କେମିତି ବଞ୍ଚେଇଲୁ, କେମିତି ଡେଇଁଲୁ? ମୁଁ ତ ପହଁରା ଶିଖିନି, ଯଦି ମୁଁ ବି ଡେଇଁଥାନ୍ତି ନିଜେ ବୁଡ଼ି ଯାଇଥାନ୍ତି, ଓଲଟା ଲୋକ ମୋତେ ବଞ୍ଚେଇବାକୁ ଯାଇଥାନ୍ତେ।
ନା, ସେଠି ଥିଲା ମୋ ପାଖରେ ସତ୍ୟ ନବଳା ଥିଲା, ସେ କିଛି
ଏ ତ ପହଁରା ଶିଖିନି।
ସେ କିଛି କରିପାରିଲାନି। ଲାଷ୍ଟକୁ ମୁଁ ଡେଇଁଲି, ମୋବାଇଲ ପୁରା ଫୋପାଡ଼ି ଦେଲି, 100 ମିଟର ଭଳିଆ ଫୋପାଡ଼ି ଦେଇକି ଡେଇଁଲି, ପୁରା ଜମ୍ପ କଲି, ଝିଅକୁ ଟେକିକି ବାହୁବଳି ଭଳିଆ ଉପରେ ଥୋଇଦେଲି।
ଲୋକ କ'ଣ କହିଲେ?
ଲୋକ ଖାଲି ତାଳି ଗଦା କଲେ ଆଉ।
ତାଳି କରିଦେଲେ। ଏତେ ଲୋକ ଥିଲେ, ତୁ କେମିତି ଡେଇଁଲୁ? ଆଉ କେହି ଡେଇଁଲେନି?
ତମେ ଭିତରେ ବା ଓଦା ହେଇଯିବା ଭୟରେ ଡେଇଁଲେଣି। ତାପରେ ମୁଁ କହିଲି କେହି ଡରିଲେ, ମୁଁ ଲାଷ୍ଟକୁ ଡେଇଁଲି। ଭାବିବା ଭିତରେ ବାବୁ ଡେଇଁ।
ତୁ ଡେଇଁଥିଲେ ସେ ଝିଅକୁ ଉଦ୍ଧାର କରିବା ସାଙ୍ଗରେ ତତେ ବି ଉଦ୍ଧାର କରିଥାନ୍ତେ।
ନା, ମୁଁ ପହଁରା ଶିଖିନି।
ପହଁରା ଶିଖିଛି।
ଯେତିକି ସେଇଠି କାମ ଚଳିବ, 100 ମିଟର ପହଁରି ଯାଇପାରିବ।
100 ମିଟର, 100 ମିଟର କେତେଟା ହେଲାଣି ନାହିଁ?
ଏଇ କଣ ମୋର ଏବେ।
ଆମ ଗଡ଼ିଆ ତ ଥରେ ଏପଟ ସେପଟ ହେଇପାରିବୁ ଗଡ଼ିଆ।
ଏଇ କଣ ପାଣ୍ଡବ ଗଡ଼ିଆ ତିନି ଥର ଏପଟ ସେପଟ ହେବି। ଏ ପାଣ୍ଡବ ଗଡ଼ିଆ ମୁଁ ଯୋଉଠି ପହଁରା ଶିଖିଛି ସେଇଟା।
ମୁଁ ନାଳରେ ବୁଡ଼ିଯିବି, ଖୋଲା କଥା। ଘରକୁ ଆସୁଛି, ବାପାଙ୍କ ଫୋନ୍ଟା ନେଇକି ଯିବା ଅଭୟ ଷ୍ଟୁଡ଼ିଓକୁ, ସ୍କ୍ରିନ୍ କାର୍ଡ଼ ତା କଭର୍ ପକେଇକି ଆସିବା। ଏଇଟା ହେଉଛି ମୋ ବାପାଙ୍କ ଫୋନ୍, ଗାଲାକ୍ସି J7 NXT। ବୋଧେ ଫୋନ୍ କିଣା ହେଲା ଦିନରୁ ଆର ସ୍କ୍ରିନ୍ କାର୍ଡ଼ କି କଭର୍ କିଛି ଚେଞ୍ଜ ହେଇନି। ଆଜି ଫାର୍ଷ୍ଟ ଟାଇମ୍ ଚେଞ୍ଜ ହେବ। 3 ଇୟର୍ସ ଏବଭ୍ ୟା 4 ଇୟର୍ ଫୋନ୍ଟା ହେଇଗଲାଣି। ଚେଞ୍ଜ କରି ପୁରା ନ୍ୟୁ ପୁଣି ବନେଇବାର ଅଛି। ଏଇଟା ହେଉଛି ବାପାଙ୍କ ଫୋନ୍ର ନ୍ୟୁ କଭର୍ଟା, ମସ୍ତ ହେଇଛି। ମସ୍ତ କଭର୍ଟା ବି ପଡ଼ିଗଲା, ସ୍କ୍ରିନ୍ କାର୍ଡ଼ ପଡ଼ିଗଲା। ଏବେ ଯିବା ଘରକୁ। ଘରେ ତ ଆସି ପହଞ୍ଚିଗଲି, ଦେଖିବା ଘରେ କ'ଣ ରୋଷେଇ ହେଇଛି ଆଜି। ଖାଇ ପିଇ ଶୋଇକି ଉଠିକି ଏବେ ଯାଉଛୁ ସତ୍ୟର ମୋର ଟିକେ ନାହାଙ୍ଗ। ଆମର ସେଟା ହେଉଛି, ସେ ଜାଗାଟା ବି ନୂଆ ନୂଆ ଲାଗୁଛି। ପଚାରି ପଚାରି ଯିବା, ସେ ଜାଗାରେ ପହଞ୍ଚିବା, ଗୋଟେ ଜିନିଷ ନେଇକି ଆସିବାର ଅଛି। ସିଏ ବି ଗୋଟେ ମେମ୍ବର ହେଇଯିବ ଆମ ଗ୍ରୁପ୍ର ଆଜିଠାରୁ। ଚାଲ ଯିବା ଆଣିବା ପାଇଁ।
ହ୍ୟାଲୋ ଆଜ୍ଞା, କେତେ ଟଙ୍କା? ଯୋଉ କେଉଁ ଆକାଉଣ୍ଟ, PNB account ନା ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟ? ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟ କଟିବ। ଓ ମୁଁ PN, ହଉ ହଉ, ମୁଁ PNBରେ ପକେଇ ରଖିଛି। ହଉ, ଠିକ୍ ଅଛି। ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟରେ କଟିବ, ମୁଁ PNBରେ।
ଗୋଟେ ଯେଉଁ କାମ କର, ଆଜି ସନ୍ଧ୍ୟାବେଳକୁ ଯାଇକି ଯେଉଁ ଆମ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଟ୍ରାନ୍ସଫର୍ କରିଦିଅ, ହେଲା? ଏକାଥରେ ଗୋଟେ କ୍ଲିଅର୍ ହେଇଯିବ। ତାପରେ ଆଉ ବାକି 4-5 ଲକ୍ଷ ଟଙ୍କା ଧୀରେ ଧୀରେ କରି ଦେଇଦେବା ଆଉ।
ହଉ, ଠିକ୍।
ହେଲା। ଆମେ ଯେଉଁ ଜିନିଷ ପାଇଁ ଏତେ ବାଟ ଆସିଥିଲୁ, ବର୍ତ୍ତମାନ ତାକୁ ସବୁ ନେଇକି ଯାଉଛୁ। ଘରେ ପହଞ୍ଚି ଫିଟିଂ କରିକି ଡାଇରେକ୍ଟ ଦେଖି ସେ ଜିନିଷଟା ଯେଉଁ ଆମେ ଆଣିବା ପାଇଁ ଯାଉଥିଲୁ, ଏବେ ନେଇ ଆସିଛୁ ସତ୍ୟଭାଇ ଷ୍ଟୁଡ଼ିଓକୁ। ସେଇଟା ଏବେ ଫିଟିଂ କରିବା ଆଉ ଟିକେ ପରେ। ଦେଖେଇ ଦେଉଛି ସେ ଜିନିଷଟା। ଆକ୍ଚୁଆଲି ସେଇଟା ହେଉଛି ଗୋଟେ ଇକ୍ୱାଲାଇଜର୍, ଷ୍ଟୁଡ଼ିଓ ମାଷ୍ଟର ଯେଉଁ କୁହନ୍ତି, ତାକୁ ଆମେ ଆଣିଥିଲୁ ଭଏସ୍ ଏଡ଼ିଟିଂ ପାଇଁ, ଆମର ସେଇଟା ହେଲ୍ପ ହେବ। ତ ଯାଇଥିଲୁ, ସେ ଭାଇଙ୍କ ପାଖକୁ ନେଇକି ପଳେଇ ଆସିଲୁ। ଏବେ ସେଇଟାକୁ କନେକ୍ସନ୍ କରି ଟେଷ୍ଟ କରିବା କ'ଣ କେମିତି ହେଉଛି। ଆଉ ଏଇଟା ହେଉଛି ସେ ଷ୍ଟୁଡ଼ିଓ ମାଷ୍ଟର। ବର୍ତ୍ତମାନ ଏହାର କନେକ୍ସନ୍ କରିବା। କିଛି ମାଇକ୍ରୋଫୋନ୍ ଅଛି। ଏଇଟା ହେଲା ତାର ଷ୍ଟାଣ୍ଡ। ବାକି ଆସେସରିଜ୍ ବି ଅଛି ଆମ ପାଖରେ ଏକ୍ସଟ୍ରା। ତାକୁ ଏବେ କନେକ୍ସନ୍ କରି ପ୍ଲେ କରିବା ଆଉ।
Hello, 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 hello.
ହବ ହବ, ହେଇଯିବ, ଥରେ କଲେ ହେଇଯିବ। ବର୍ତ୍ତମାନ ପାଇଁ ମୋର ସବୁ ଆଡ଼ଜଷ୍ଟମେଣ୍ଟ ସକ୍ସେସ୍ ହେଇଛି। ହୋମ୍ ଥିଏଟର୍ ବି ରେଡ଼ି, ଡିସପ୍ଲେ ଆମର ରେକର୍ଡ଼ିଂ ବି ଅନ୍ ହେଇଗଲା। ଖାଲି ଆମର ଗୋଟେ ଜିନିଷ ପ୍ରୋବ୍ଲେମ୍, ଯେଉଁ ମାଇକ୍ରୋଫୋନ୍ଟା ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ, ସେଇଟା ଟିକେ ଆଦେହରେ ସପୋର୍ଟ କରୁନି। ବାକି ଆଡ଼ଜଷ୍ଟମେଣ୍ଟ ଓକେ। ଏଥର ଭାଇ ଯାତ୍ରା ପାର୍ଟିରେ କାମ ମିଳିଯିବ ମୋତେ ଆଉ।
Hello, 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 hello.
Finally setup ready for audio recording.
Audio recording ପାଇଁ ଫାଇନାଲି ସେଟଅପ୍ ରେଡ଼ି ହେଇଯାଇଛି। ଯାହାର ବି ଅଡ଼ିଓ ରେକର୍ଡ଼ କରିବାର ଅଛି, ଇଲେକ୍ସନ୍ ପାଇଁ ହେଉ କି କୌଣସି ଆଡ଼ଭର୍ଟାଇଜମେଣ୍ଟ ସେଟଅପ୍ ପାଇଁ, ପ୍ରଚାର ପାଇଁ, ସବୁର ଅଡ଼ିଓ ରେକର୍ଡ଼ ଏଇଠି ଆଭେଲେବୁଲ୍ ହେଇଯିବ।
ୱିଥ୍ ଭିଡ଼ିଓ ଫଟୋଗ୍ରାଫି ବି ହୋଇଯିବ। ତ ସତ୍ୟ କ୍ରିଏସନ୍ରେ କଣ୍ଟାକ୍ଟ କରନ୍ତୁ। ତଳେ ମୁଁ ଡିସ୍କ୍ରିପ୍ସନ୍ରେ ନମ୍ବର ପକାଇ ଦେଇଛି, ତାପରେ ମୁଁ ଡିସପ୍ଲେରେ ବି ନମ୍ବର ଫ୍ଲାସ୍ କରୁଛି। କଣ୍ଟାକ୍ଟ କରିକି ଯୋଗାଯୋଗ କରନ୍ତୁ ମିଷ୍ଟର ସତ୍ୟ କ୍ରିଏସନ୍।
ହ୍ୟାଲୋ।
ସବୁ ଜିନିଷ ସେଟଅପ୍ ହେଇଗଲା ପରେ ସତ୍ୟ ଭାଇର ମନ ଉତ୍ଫୁଲ୍ଲିତ ହେଇ ଉଠିଛି। ତ ସିଏ ଏବେ ତାକୁ ଗୋଟେ ଗୀତ ଗାଇବା ପାଇଁ ପଡ଼ିବ। ଭାଇ, ଗୋଟେ ଗୀତ ବୋଲି ଦିଅ।
ସଂସାର ମୋର ଠିକ ଠାକ ଥିଲା, ବଳିଆ ମୋ ସଂସାରକୁ ଭାଙ୍ଗିଦେଲା। ଏବେ ଭାଙ୍ଗିକି ସେ ନିଜେ ନଣ୍ଡା ହେଇଯାଇଛି। ଏଇଟା ଗୋଟେ ଭୁଲ ଡିସିସନ।
ଭାଇ, ତାକୁ ଯେଉଁମାନେ କମେଣ୍ଟ କରୁଛ, ସିଏ ପୁରା ଚିଡ଼ି ଗଲାଣି। ବଳିଆ ଭାଇ ପୂର୍ବ ଭିଡ଼ିଓରେ ଦେଖିଥିବ, ସେ ଯେଉଁ ଲଣ୍ଡା ହଉଥିଲା।
ସଂସାର ଭାଙ୍ଗିଗଲା ବଳିଆର।
ସେ ଯୋଉ ଲଣ୍ଡା ହେଇଯାଇଛି ଭାଇ, ତାକୁ ଲୋକ ଆଉ ବାଟ ଚଲେଇ ଦଉନାହାନ୍ତି। ଭାଇ, ସତରେ କ'ଣ ସେ ଝିଅ ପାଇଁ ତୁ ଲଣ୍ଡା ହେଇଗଲୁ? ସେ ଝିଅ ତୋତେ ଛାଡ଼ିଦେଲା? ଭାଇ, ସେମିତି କିଛି ନାହିଁ ଗୋଟେ।
ନିଶ୍ଚୟ।
ସେମିତି ଲଣ୍ଡା ହେଇଯାଇଛି, ତାକୁ ମାନେ ସେମିତି ଗୋଟେ ପକେଇ ଦେଇଥିଲୁ।
ନା, ନା, ଏହା ଏକ ଏହା ଏକ ନିରାଟ ସତ୍ୟ।
ସେମିତି ତାକୁ କିଛି କୁହନି। ମାନେ ପିଲା ଗୋଟେ ଖରାପ ଭାବୁଛି। ଆଜିଠୁ ସିଏ ଆମକୁ ଦେଖା କରିବାକୁ ବି ଆସୁନି, ରାଗି ହେଇଛି ତା ମନେ ମନେ।
ଏହା ଏକ ନିରାଟ ସତ୍ୟ।
ତ ଦୟାକରି ସେମିତି କିଛି କୁହନ୍ତୁନି। ଆଉ କ'ଣ?
ବଳିଆ ଯାହା ବି କରିଛି ଠିକ କରିଛି। ଏହା ଏକ ନିରାଟ ସତ୍ୟ।
ମିଛ କଥା।
କିଛି ଭୁଲ ନାହିଁ ଏଥିରେ। ବଳିଆ ଯାହା କରିଛି ଠିକ କରିଛି, ଠିକ ଅଛି।
ଭାଇ, ତା ସଂସାର ଭାଙ୍ଗିଛି।